ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ ଭିଉଅର୍ସ, ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଗୋଟିଏ ନୋଟିସ୍ ଚାଲି ଆସିଛି। ଡେଟ୍ ଆପଣମାନେ ଦେଖିପାରୁଥିବେ 6/3/2024, ଅର୍ଥାତ୍ ଆପଣଙ୍କ ଗତକାଲିର ଡେଟ୍ ରହିଅଛି। କିନ୍ତୁ ନୋଟିସ୍ଟି ଯେଉଁ ରହିଛି ଆଜି ପବ୍ଲିଶ ହେଇଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ। ତେବେ ଏଇ ନୋଟିସ୍ଟି କ'ଣ ରହିଛି? SSB TGT ପାଇଁ ଆପଣଙ୍କର ନୋଟିସ୍ ରହିଅଛି ନା ଆପଣଙ୍କର ଅଲଗା କ'ଣ ନୂଆ ନୋଟିସ୍ ରହିଛି, ତାହା ଉପରେ ଆମେ କମ୍ପ୍ଲିଟଲି ଆଲୋଚନା କରିବା। ପ୍ରଥମ କରିକି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦୈନିକ ଆପଣମାନଙ୍କୁ ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓଜ୍, ଏହା ସହିତ ଆପଣମାନଙ୍କୁ ଯେଉଁ ରହିଅଛି, ଦେଖନ୍ତୁ, ଯେତେ ବି ଓଡ଼ିଶାର ଆପଣଙ୍କର ତଥା ଇଣ୍ଡିଆର ଜବ୍ ଆସୁଛି, ସବୁର ଆପଣଙ୍କ ନୋଟିଫିକେସନ୍ ସମସ୍ତଙ୍କ ଆପଣଙ୍କୁ ଆମ ଚ୍ୟାନେଲରେ ମିଳିପାରିବ। ତେଣୁ ନିହାତି ଭାବରେ ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ ଦେଖନ୍ତୁ, SSB ତରଫରୁ ଆଜି ଆପଣଙ୍କର ଗୋଟିଏ ନୋଟିସ୍ ଯେଉଁଟାକି ଆପଣଙ୍କୁ ଜାରି କରାଯାଇଛି, ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ନୋଟିସ୍ଟି ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କ 3/2024, ଡେଟେଡ଼ 6/3/2024 ରହୁଅଛି। ଏଇଥିରେ ଆପଣଙ୍କର କ'ଣ କୁହାଯାଉଅଛି ଯେ ନୋଟିସ୍ଟି ଆପଣଙ୍କ ଯେଉଁ ରହିଅଛି, ଏଇଟା ଆପଣଙ୍କର SSB TGT ପାଇଁ ରହୁନାହିଁ। ଏଇଟା ଆପଣଙ୍କର ରହୁଅଛି for the recruitment for non teaching post junior assistant, physical education teacher, PET, laboratory assistant cum store keepers in government degree colleges of Odisha. ମାନେ ଓଡ଼ିଶାରେ ଯେତେ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜେସ୍ ରହୁଅଛି, ସେଇ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜେସ୍ ଗୁଡ଼ିକରେ PET teacher, junior assistant, laboratory assistant ଆଉ ଆପଣଙ୍କର ଷ୍ଟୋର କିପର ପାଇଁ ଆପଣଙ୍କର ଯେଉଁ ରହିଅଛି, ଏଠାରେ ଗୋଟେ ନୂଆ ନିଯୁକ୍ତି ଆପଣଙ୍କର ଚାଲି ଆସିଛି, ଯେଉଁଥିରେ କି ଆପଣଙ୍କର ବହୁତ ସାରା ଆପଣଙ୍କ ପୋଷ୍ଟ ଦେଖିବା ପାଇଁ ମିଳୁଅଛି। ତେବେ କ'ଣ କ'ଣ ଡିଟେଲ୍ ରହିଛି, ଆପଣଙ୍କୁ କମ୍ପ୍ଲିଟଲି ମୁଁ ଦେଖେଇବି। ଦେଖନ୍ତୁ, ଏହାର ଯେଉଁ ଆପଣଙ୍କର ଓପନିଂ ଡେଟ୍ ରହୁଅଛି, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଓପନିଂ ଡେଟ୍ 16/3/2024, ଅର୍ଥାତ୍ ଆପଣଙ୍କ 16 ମାର୍ଚ୍ଚ ରହୁଅଛି। କ୍ଲୋଜିଂ ଡେଟ୍ 15/4/2024 ଆପଣଙ୍କର ରହୁଅଛି। କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ, how to apply in this advertisement, ଆପଣଙ୍କୁ ମୁଁ ରହିଛି ଯେତେବେଳେ ଆପ୍ଲାଏ ଆପଣଙ୍କ ଷ୍ଟାର୍ଟ ହେଇଯିବ, କମ୍ପ୍ଲିଟଲି ଆପଣଙ୍କୁ ଦେଖାଇଦେବି। ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କ ଦେଖନ୍ତୁ ଯେଉଁ ରହୁଅଛି, ଯେଉଁଥିରେ କି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ 39ଟି ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ 13ଟି ଭ୍ୟାକେନ୍ସି ରହୁଅଛି। ଏହାର ଆପଣଙ୍କ ଏଲିଜିବିଲିଟି ମୁଁ ମଧ୍ୟ ଦେଖାଇବି, କିନ୍ତୁ ପ୍ରଥମେ ଦେଖିନେବା କେଉଁଥିରେ କେତୋଟି ପୋଷ୍ଟ ରହୁଛି। PET ଆପଣଙ୍କର ଆଠଟି ପୋଷ୍ଟ, ଓମେନ୍ ତିନୋଟି ପୋଷ୍ଟ ରହୁଛି। ସେଥିରେ ମଧ୍ୟ କିଛି ରିଜର୍ଭ ପୋଷ୍ଟ ଆପଣଙ୍କର ରହୁଛି, ଯେଉଁଟା ଆପଣ ଦେଖିପାରିବେ ଡିଟେଲ୍ ପୋଷ୍ଟରେ। ଲାବୋରେଟୋରୀ ଆସିଷ୍ଟାଣ୍ଟ ଦେଖନ୍ତୁ, ଆପଣଙ୍କର ପୋଷ୍ଟ କୌଣସି ପ୍ରକାର ଯେଉଁ ରହିଛି, ଏଠାରେ ଦେଖନ୍ତୁ, ଆମର ଯେଉଁ ରହିଛି ଅନ୍ୟାନ୍ୟ ସବଜେକ୍ଟ ପାଇଁ ରହୁଅଛି, ଯେପରିକି ଆପଣ ଫିଜିକ୍ସ ପାଇଁ 10ଟି ଲାବୋରେଟୋରୀ ଆସିଷ୍ଟାଣ୍ଟ, କେମିଷ୍ଟ୍ରି ପାଇଁ 17ଟି, ତାପରେ ବଟନୀ ପାଇଁ ଆପଣଙ୍କର 10ଟି, ଜୁଲୋଜି ପାଇଁ ଆଠଟି, ଆନ୍ଥ୍ରୋପୋଲୋଜି ପାଇଁ ଦୁଇଟି, ଏଜୁକେସନ୍ ପାଇଁ ଗୋଟିଏ, geography, geology, home science, psychology ପାଇଁ ଆପଣଙ୍କର ଗୋଟିଏ ଗୋଟିଏ ଆପଣଙ୍କର ରହୁଅଛି। ଟୋଟାଲ୍ ଆପଣଙ୍କର 54ଟି ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ରହୁଅଛି ଆଉ ମୋଟରେ ଆପଣଙ୍କ 101ଟି ପୋଷ୍ଟ, ଟୋଟାଲ୍ ସବୁ ପୋଷ୍ଟ ମିଶାଇକି ଏତିକି ରହୁଅଛି। ତାପରେ ନିହାତି ଭାବରେ ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, 21 ଇୟର୍ସ ମିନିମମ୍ ଆପଣଙ୍କର ଏଜ୍ ଲିମିଟ୍, ଯେଉଁଟାକି ଆପଣଙ୍କର ରିକ୍ୱାର୍ଡ଼ କହୁଅଛି କେତେ ନା 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କର 21 ଇୟର୍ସ ହେଇଥିବା ଦରକାର। ଆଉ ଆପଣଙ୍କ ଦେଖନ୍ତୁ ଯେଉଁ ରହିଛି ଆପଣଙ୍କ date of birth not earlier than 1986 ଆଉ not later ଦେନ୍ 2003 ହେଇଥିବା ଦରକାର। ଏଇଟା ଆପଣଙ୍କ ମିନିମମ୍ ରିକ୍ୱାରମେଣ୍ଟ ରହୁଛି। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର +3 ଇନ୍ ଆର୍ଟ୍ସ ଅର୍ ସାଇନ୍ସର ଯେଉଁ ରହିଛି, ଦେଖନ୍ତୁ, other equivalent examination, basic skill knowledge in computer information technology application, ଏତିକି ଆପଣଙ୍କର ରହୁଅଛି। PET ପାଇଁ ଆପଣଙ୍କର ଯେଉଁ ରହିଛି BPEd ବା ଆପଣଙ୍କର BSc PEd, ଏସବୁ ଆପଣଙ୍କର ରିକ୍ୱାରମେଣ୍ଟ ରହୁଅଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ଯେଉଁଥିରେ କି ଆପଣଙ୍କୁ ନିହାତି ଭାବରେ physics, chemistry, botany, zoology, anthropology, zoology ଏଥିରେ ଆପଣଙ୍କର ରହିଥିବ। ଅଦର ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କର ରହୁଅଛି, ଯେପରିକି ଯେଉଁମାନେ କି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଓ PET laboratory assistant ପାଇଁ କୌଣସି କଣ୍ଡିସନ୍ ଆପଣ ଫଲୋ କରିବେ, ମିଡ଼ିଲ୍ ସ୍କୁଲ ପାସ୍ କରିଥିବେ ଓଡ଼ିଆ ଲାଙ୍ଗୁଏଜରେ, ତା ସହିତ ମେଟ୍ରିକୁଲେସନ୍ ମଧ୍ୟ ପାସ୍ କରିଥିବେ ଓଡ଼ିଆ ଲାଙ୍ଗୁଏଜରେ। ଆଉ ଆପଣଙ୍କର ଯେଉଁ ରହିଛି ଓଡ଼ିଆ, ଆପଣଙ୍କର ନିଶ୍ଚିତ କୌଣସି କୌଣସି ସବଜେକ୍ଟ ଆପଣଙ୍କର ରହିଥିବ, ଓଡ଼ିଆ ଲାଙ୍ଗୁଏଜ ରହିଥିବା ଦରକାର। ତ ଏଇସବୁ ଆପଣଙ୍କର ମିନିମମ୍ ରିକ୍ୱାରମେଣ୍ଟ ରହୁଅଛି। ତ ଆପଣଙ୍କର ସିଲାବସ୍ ମଧ୍ୟ ଏଠାରେ ଦେଇ ଦିଆଯାଇଛି, ଯେଉଁଥିରେ କି ଆପଣଙ୍କର ଜେନେରାଲ ଇଂଲିଶ 60 ମାର୍କସ୍ ରହିବ, general knowledge current affairs 40, general mathematics ଆପଣଙ୍କର 40, ରିଜନିଂ ଆଉ ମେଣ୍ଟାଲ ଏବିଲିଟି 60, ଟୋଟାଲ୍ 200 ମାର୍କସର ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଆଉ ନିଶ୍ଚିତ ଭାବରେ ଆପଣଙ୍କର ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଆଉ 50 ମାର୍କ ସ୍କିଲ୍ ଟେଷ୍ଟ ଆପଣଙ୍କର ରହିବ। ଟୋଟାଲ୍ 250 ମାର୍କସ୍ ଆପଣଙ୍କର ଯେଉଁ ରହିଛି ଏଠାରେ ମାର୍କସ୍ ରହିବ। ସ୍କିଲ୍ ଟେଷ୍ଟରେ ଆପଣମାନଙ୍କୁ ଯେଉଁ ରହିଛି ୱିଣ୍ଡୋଜ୍, MS ward, ଏଇସବୁ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ସବୁ ରିକ୍ୱାରମେଣ୍ଟ ରହୁଅଛି, ଯେଉଁଟାକି ଆପଣଙ୍କର ଖାସ୍ କରିକି ଜୁନିୟର କ୍ଲାର୍କ ପାଇଁ ରିକ୍ୱାରମେଣ୍ଟ ରହୁଅଛି। ଫିଜିକାଲ୍ ଏଜୁକେସନ୍ ପାଇଁ ଆପଣଙ୍କର ଦେଖନ୍ତୁ 100 କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି ଆପଣମାନେ ଫିଜିକାଲ୍ ଏଜୁକେସନ୍ ଆପଣଙ୍କର ଯେଉଁ ରହିଛି ସେଇଥିରେ ଆପଣଙ୍କ ସିଲାବସ୍ ରହିବ। ଆପ୍ଲିକେସନ୍ ଫି ଆପଣଙ୍କର ₹500 ରହୁଅଛି।
କେଉଁମାନଙ୍କ ପାଇଁ ନା ଆପଣଙ୍କ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ମାନଙ୍କ ପାଇଁ। ଆଉ 100 ଯେଉଁ 1000 ରୁପିଜ୍ ରହୁଛି, ସେଇଟା ଆପଣଙ୍କ ଅନ୍ୟାନ୍ୟ କାଟାଗୋରୀ, ଯେଉଁଟାକି ଜେନେରାଲ୍ ଆଉ ଓମେନ୍ କାଟାଗୋରୀ ପାଇଁ ରହୁଅଛି। ତେଣୁ ନିହାତି ଭାବରେ ଯେଉଁ ରହିଛି ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ କ'ଣ କ'ଣ ରିକ୍ୱାର ରହିଛି, ଆପଣ ଦେଖିପାରିବେ। ବହୁତ ସାରା ସାର୍ଟିଫିକେଟ୍ ଆପଣଙ୍କର ରିକ୍ୱାର ରହିଅଛି। ଆପ୍ଲାଏ କିପରି ଭାବରେ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ଆପଣଙ୍କ ଚାଲି ଆସିଛି। କିନ୍ତୁ ଯେତେବେଳେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ଆପ୍ଲାଏ କରିକି ନିହାତି ଭାବରେ ଦେଖାଇଦେବି, ଯଦି ଆପଣମାନଙ୍କର ଡିମାଣ୍ଡ ରହିବ। ଆଉ ଏହାର ଡିଟେଲ୍ ଯେଉଁ ରହିଛି ଜାଣିବା ପାଇଁ ଆପଣମାନେ ନ୍ୟୁଜ୍ ହାଉସ୍ ଓଡ଼ିଶା ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଯାହାଦ୍ୱାରା କି ଡିଟେଲ୍ ଆପଣମାନେ ଜାଣିପାରିବେ। ତେଣୁ ଏତିକି ରହିଥିଲା ଭିଡ଼ିଓଟିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତମକୁ thank you ଆଉ ଗୁଡ଼୍ ବାଏ।